ନମସ୍କାର, ଚାଲନ୍ତୁ ଆଜି ବନେଇବା ଟମାଟର କେଚପ୍। ତା ପାଇଁ ମୋତେ 2 କିଲୋର ଲାଲ ଲାଲ ଟମାଟର, କେତେ ତ ଶୀତ ସିଜନରେ ଭଲ ଟମାଟର ମିଳିଯାଉଛି, ଫ୍ରେଶ୍ ଟମାଟର ଆପଣମାନେ ଆଣିପାରିବେ। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ଟମାଟର। ତାର ଏମିତି କଟିଂ କରିଦେଇଛି, ଇଏରେ ବାହାର କରିଦେବି ତା ପଛପଟୁ। ତାପରେ 2 କିଲୋ ଟମାଟର ଏମିତି ଧୋଇକି ସଫା କରି କାଟିକି ନେଇ ଆସିଛି। ଏଠି ରଖିଛି ଅଦା କିଛି ରଖିଛି, 2ଟା ପିଆଜ, ମାନେ ଆପଣ କ୍ୱାଣ୍ଟିଟି ଅନୁସାରେ ମସଲା ଦେବେ। ଅଦା ରଖିଛି, ରଖିଛି 2ଟା ପିଆଜକୁ କାଟିକି, ରସୁଣ 10-15 କୋଲା ରଖିଛି, 2ଟା କାଶ୍ମୀରୀ ଲଙ୍କା ରଖିଛି, ବିଟ୍ ରଖିଛି। ଏଠି ରଖିଛି ଗୋଟା ମସଲା, ଡାଲଚିନି, ଗୋଲମରିଚ, ଲବଙ୍ଗ। ଆକୁ ଆମେ ଆଦେହରେ ଦେଇଦେଇକି ପକାଇବା। ଆପଣମାନେ ଗୋଟେ କପଡ଼ାରେ ବାନ୍ଧିକି ପକାଇ ପାରିବେ, ଡାଇରେକ୍ଟ ପକାଇକି ବି କାଢ଼ି ପାରିବେ। ବର୍ତ୍ତମାନ ଏହାକୁ ଟମାଟୋକୁ ସିଝେଇ ଦେବା ଭଲକି, ତାପରେ ପ୍ରସ୍ତୁତ କରିବା। ଏସବୁ ଦେଇକି ଆଗ ସିଝେଇ ନେବା। ଏଠି ବିଟୁ ଦେଲେ ଆମର, ବିଟ୍ଟା ଦେଲେ ଆମର ଆର୍ଟିଫିସିଆଲ୍ କଲର୍ ଦେବାକୁ ଆମର ପଡ଼ିବନି ଟମାଟର କେଚପ୍ରେ, ଆଉ ଭଲ କଲର୍ ଆସିଯିବ। ନିଶ୍ଚିନ୍ତ ଭାବରେ 2ଟା ବିଟ୍ ଦେବେ। ମୁଁ ଛୋଟ ବିଟ୍ ନେଇଛି, ବଡ଼ ବିଟ୍ ହେଲେ ଗୋଟାଏ ଦେବେ। 2 କିଲୋରେ ଗୋଟାଏ ବିଟ୍ ଦେବେ। ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଗୋଟେ ଏମିତି ଡିସ୍ ବସେଇ ଦେଇଛି, ତା ଦେହରେ ଆମେ ଟମାଟୋରୁ ପ୍ରଥମ ଦେଇଦେବା। ଟମାଟୋ ଦେଇସାରିଲା ପରେ ଏଥିରେ ଆମେ ଟମାଟୋ ଆଡ଼୍ କରିଦେବା ସବୁଯାକ। ତାପରେ ଦେଖନ୍ତୁ, ଏଠି ସବୁ ରଖିଥିବା ମସଲା, ପିଆଜ, ରସୁଣ, ଅଦାକୁ ଆଡ଼୍ କରିଦେବା। ତାପରେ ଆମେ ଯେଉଁ ଗୋଟା ମସଲା ରଖିଥିଲେ, ତାକୁ ଆମେ ଦେଇଦେବା ଏଠି। ଆରାମସେ ବାହାରିଯିବ ବି ଚେନ୍ ଟେକିଦେଲେ। ଦେଖନ୍ତୁ, ଦେଇଦେବା। ପାଣି କିଛି ଦେଇକି ଆକୁ ଆମେ ସିଝିବା ପାଇଁ ଭଲକି ଛାଡ଼ିଦେବା। ସିଝିଗଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଛାଣିକି ଆମର ଟମାଟର କେଚପ୍ ବନେଇବା। ଆଗ ପାଣି ଦେଇକି ସିଝେଇଦେବା। ଦେଖନ୍ତୁ, ମୁଁ ଏଠି ହାଫ୍ ଲିଟର ପାଣି ଦେଇଦେଲି। ଟମାଟୋରୁ ପାଣି ବାହାରିବ। ଆକୁ କଭର୍ କରିକି ଆମେ ଭଲକି ସିଝିବା ପାଇଁ ଛାଡ଼ିଦେବା। ସିଝିଗଲା ପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସଟା ଦେଖେଇବି। ଦେଖନ୍ତୁ, ବଢ଼ିଆ ଭାବରେ ଫୁଟିଗଲାଣି। ଇଏ ଆମର ସିଝିବା ଦରକାର। ଟମାଟର ପୁରା ମେଲ୍ଟ ହେଇଗଲେ ଆମେ କାଢ଼ିବା। ଭଲ ଟିକେ ସିଝିଗଲେ, ଆଉ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଦେଖନ୍ତୁ, ବଢ଼ିଆ ଭାବରେ ଫୁଟୁଛି। ଟମାଟର ଭଲ ଟିକେ ସିଝିଗଲେ ଆମେ ତାକୁ ପେଷ୍ଟ ଥଣ୍ଡା କରିକି ପେଷ୍ଟ ବନେଇବା। ଆଉ 5 ମିନିଟ୍ ଖଣ୍ଡେ ତାକୁ ସିଝେଇ ଦେବା। ଟୋଟାଲ୍ ଆମର 15 ମିନିଟ୍ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ସିଝିଗଲାଣି ଟମାଟୋ। ଫ୍ଲେମ୍ ଟିକେ ଅଫ୍ କରିକି ଆମେ ତାକୁ ଓହ୍ଲାଇ ନେବା। ଦେଖନ୍ତୁ, ପୁରା ସିଝିଗଲା। ଆକୁ ଏବେ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ବକେଟକୁ କାଢ଼ି ନେବା। ଆମେ ଯେଉଁ ଗୋଟା ମସଲା ବକେଟ ରଖିଥିଲେ, ତାକୁ କାଢ଼ି ନେବା। ଦେଖନ୍ତୁ, ତାକୁ କାଢ଼ି ନେବା। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ଟମାଟୋ ଥଣ୍ଡା ହେଇଗଲାଣି, ତାକୁ ଆମେ ପୁରା ଫାଇନ୍ ପେଷ୍ଟ ବନେଇଦେବା। ପେଷ୍ଟ ବନିଗଲା। ଗୋଟେ ଷ୍ଟେନର୍ ଦେହରେ ଏମିତି ଆମେ ଗୋଟେ କଡ଼େଇ ଦେହକୁ ଏମିତି ଛାଣିଦେବା। ଯାହା ଖଦଡ଼ା ଥିବ ସବୁ ବାହାରିଯିବ। ତାକୁ ଭଲକି ଛାଣିଦେବା। ସବୁ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଛାଣି ନେବା। ଦେଖନ୍ତୁ, ସବୁଠି ଛଣା ହେଇଗଲା। ଏତିକି ଆମର ଚୁପ ବାହାରିଗଲା। ଆକୁ ଏବେ ଆମେ ଫୁଟେଇବା। ଆକୁ ଏମିତି ଆମେ ଘାଣ୍ଟି ଘାଣ୍ଟି ଗାଢ଼ା ହେବା ଯାକେ ଫୁଟେଇବା। ଯେତେବେଳେ ଗାଢ଼ା ହେଇଯିବ, ଆମେ ସେଥିରେ ଲୁଣ ଆଉ କାଶ୍ମୀର ରେଡ଼୍ ଚିଲି ଆଉ ଚିନି ଆଉ ଓହ୍ଲେଇବା, ଭିନେଗାର ଦେଇକି ଓହ୍ଲେଇବା। ବର୍ତ୍ତମାନ ଆକୁ ବହୁତ ସମୟ ଫୁଟେଇଲେ ଟିକେ ଗାଢ଼ା ହେଇଯିବ। ମୁଁ ଟିକେ ଅଧିକା କ୍ୱାଣ୍ଟିଟିର କରିଛି, ସେଥିପାଇଁ ଅଧିକା। ଆପଣ କମ୍ କ୍ୱାଣ୍ଟିଟିରେ କଲେ ଶୀଘ୍ର ହେବ। ଏ ଟିକେ ଗାଢ଼ା ହେବା ଯାକ ଆକୁ ଆମେ ଫୁଟେଇବା। ଭଲ ଟିକେ ଫୁଟିଗଲା ପରେ ଆଉ ଯାହା ସବୁ ଆଡ଼୍ କରିବା ରଖିଛି, ଆପଣଙ୍କୁ ଦେଖେଇବି ଗୋଟା ଗୋଟା କରିକି। ଏସିକି ଫୁଟିଯାଉ ଭଲ ହେଇଛି। ଆପଣମାନେ ନିଶ୍ଚିନ୍ତ ଥରେ ବନାନ୍ତୁ ଆଉ ତାଜା ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଦେହ ପ୍ରତି ଭଲ। ଆପଣମାନେ ଦେଖିଲେ ତା ଦେହରେ ସବୁ କ'ଣ ସବୁଯାକ ହେଲ୍ଦି ଜିନିଷ ପଡ଼ିଛି। ଆପଣମାନେ ଏକୁ ନିଶ୍ଚିତ ବନାନ୍ତୁ, ବେଶୀ କିଛି ଲାଗିବ ନାହିଁ। ଆପଣମାନଙ୍କର ଘରେ ଥିବା ଜିନିଷରେ ହେଇଯିବ ଆଉ ବେଶୀ ପରିଶ୍ରମ ବି ଲାଗିବ ନାହିଁ। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ତା ଦେହରେ ଆମେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। କେତେ ସୁନ୍ଦର ଦେଖନ୍ତୁ, ଆର୍ଟିଫିସିଆଲ କଲର୍ ବିନା ବି କେମିତି ଆମର ସୁନ୍ଦର ଦେଖାହେଉଛି। ଆପଣମାନେ ନିଶ୍ଚିନ୍ତ ଖାଆନ୍ତୁ, ସୁସ୍ଥ ରହନ୍ତୁ। ଆପଣମାନେ କିଣା ଜିନିଷରେ ବହୁତ କଲର୍ ମିଶିଥାଏ। ଏଥିରେ ଦେଖନ୍ତୁ, ବିନା କଲର୍ରେ ବି କେତେ ସୁନ୍ଦର ଦେଖାଯାଉଛି ଆମର ଟମାଟର ସସ୍ଟି। ଏଠି 250 ଗ୍ରାମର 2 କିଲୋ ଟମାଟର ଅଛି। ମେଜରମେଣ୍ଟରେ କରିବା ତ ଭଲ ଆସିବ କଲିଟା। ଦେଖନ୍ତୁ, ଏଠି 250 ଗ୍ରାମ ଚିନି ଦେଲି। ଚିନିଟାକୁ ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ଚିନିଟାକୁ ଭଲ ଭାବରେ ତଣ୍ଡ ସହ ଫୁଟିବା ପାଇଁ ଛାଡ଼ିଦେବା। ଚିନିଟା ଭଲ ଭାବରେ ଫୁଟିକି ଆଉ ଟିକିଏ ଗାଢ଼ା ହେଇଗଲା ପରେ ଆମେ ଭିନେଗାର ଦେଇକି ଓହ୍ଲେଇବା। ଏଠି କାଶ୍ମୀରୀ ରେଡ଼୍ ଚିଲି କିଛି ଦେଇଦେବା। ଦେଖନ୍ତୁ, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ଦେଇଦେବା। କଲର୍ଟା ଟିକେ ଭଲ ଆସିବ କାଶ୍ମୀରୀ ରେଡ଼୍ ଚିଲି ଦେବା ଦ୍ୱାରା।
ଆଉ ଗୋଟେ ମିକ୍ସ କରିଦେବା, ଫୁଟିବା ପାଇଁ ଛାଡ଼ିଦେବା। ହୋଇଗଲାଣି। ଆଧାରେ ଆମେ ଦେଇଦେବା ଭିନେଗାର, 3-4 ଚାମଚ ଖଣ୍ଡେ ଦେଇଦେବା। ଭିନେଗାର ଦେବା ଦ୍ୱାରା ଅଧିକା ଦିନ ରହିବ। ଆପଣମାନେ ଆରାମସେ ଆକୁ 3 ମାସ ଷ୍ଟୋର୍ କରି ରଖିପାରିବେ ଫ୍ରିଜରେ। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ଫ୍ଲେମ୍ ଟିକେ ଅଫ୍ କରିଦେବା। ଥଣ୍ଡା ହେଲା ପରେ ଆହୁରି ଟିକେ ହେଇଯିବ, ମାନେ ଆହୁରି ଟିକେ ଗାଢ଼ା ହେଇଯିବ। ଥଣ୍ଡା ହେଲା ପରେ ବହୁତ ଗାଢ଼ା କଲେ ବହୁତ ଗାଢ଼ା ହେଇଯିବ। ଫୁଟେଇକି ଆକୁ ଏବେ ଓହ୍ଲେଇଦେବା। ବର୍ତ୍ତମାନ ଇଏ ପ୍ରସ୍ତୁତ ହେଇଗଲା। ଟିକେ ଫୁଟିଯାଉ। ପ୍ରସ୍ତୁତ ହୋଇଗଲା। ଫ୍ଲେମ୍ ଟିକେ ଅଫ୍ କରିଦେବା, ଓହ୍ଲେଇଦେବା। ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ବୋତଲରେ ରଖିଦେବା। ରେସିପି ପସନ୍ଦ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର। ଥଣ୍ଡା ହେଇଗଲା ପରେ କେତେ ଗାଢ଼ା ହେଇଯାଇଛି। ଆକୁ ଗୋଟେ ଏୟାର ଟାଇଟ୍ ଡବାରେ ରଖିଦେବା। ଏୟାର ଟାଇଟ୍ ଡବା ବୋତଲ, ଗୋଟେ କାଚ ବୋତଲରେ ରଖିଦେବା, ଅଧିକ ଦିନ ରହିବ। 3 ମାସ ଆରାମସେ ଆପଣମାନେ ରଖିପାରିବେ। ଏଇ କାଚ ବୋତଲରେ ଆମେ ଏମିତି ପୁରେଇବା। ଦେଖନ୍ତୁ, ଆରାମସେ କାଚ ବୋତଲରେ ରଖିଦେବା। କେତେ ଗାଢ଼ା ହେଇଛି ଦେଖନ୍ତୁ, ସବୁ ଯାକ ପୁରେଇ। ଏଇପରିକା ଏୟାର ଟାଇଟ୍ ଡବାରେ ରଖିବେ, ଭଲ ରହିବ, ଫ୍ରେଶ୍ ରହିବ।